14 ତାରିଖରେ ନାମାଙ୍କନ ଦାଖଲ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 14 ତାରିଖରେ ବାରାଣାସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମେ 13ରେ ସେ ବାରାଣାସୀରେ ବିଶାଳ ରୋଡ୍ ଶୋ କରିବେ। ରୋଡ୍ ଶୋରେ ଲକ୍ଷ ଲକ୍ଷ ଲୋକ ସାମିଲ ହେବାର ସମ୍ଭାବନା ରହିଛି। ସମାନ ଢଙ୍ଗରେ 2019ରେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାର୍ଥୀପତ୍ର ଦାଖଲ ଓ ରୋଡ୍ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୁନ୍ 1ରେ ଶେଷ ପର୍ଯ୍ୟାୟରେ ବାରାଣାସୀ ଲୋକସଭା ଆସନ ପାଇଁ ମତଦାନ ହେବ। ଉତ୍ତରପ୍ରଦେଶ ଫତେପୁର ସିକ୍ରିରେ ପ୍ରିୟଙ୍କାଙ୍କ ରୋଡ୍ ଶୋ। କଂଗ୍ରେସ ସାଂସଦ ପ୍ରାର୍ଥୀ ରାମନାଥ ସିଂଙ୍କ ପାଇଁ ସେ ରୋଡ୍ ଶୋ କରିଥିଲେ। AICC general secretary Priyanka Gandhi Vadra ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ପ୍ରିୟଙ୍କାଙ୍କୁ ସ୍ୱାଗତ କରିଥିଲେ। ରୋଡ୍ ଶୋ ବେଳେ ନାଁ ନ ନେଇ ମୋଦିଙ୍କ ଉପରେ ବର୍ଷିଥିଲେ ପ୍ରିୟଙ୍କା। ମୋଦି ଦେଶ ଓ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି।
ठीक है, जो गरीब है ठीक है, उसके लिए अच्छा है, लेकिन आपको रोजगार क्यों नहीं मिल रहा है? इस 5 किलो राशन के बोरे पर आपको निर्भर बनाना चाहते हैं। ये आपकी आत्मनिर्भरता नहीं चाहते हैं। अगर चाहते तो क्या अग्निवीर जैसी स्कीम।
ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନେଲେ ନିଷ୍ପତ୍ତି। କହିଲେ ଦୀର୍ଘ ବର୍ଷ ହେବ ଅରାଜକତା ବିରୋଧରେ ଲଢ଼ିବି। ଆଜି ସନ୍ଧ୍ୟାରେ ଆନନ୍ଦପୁରଠାରେ ନିଜ ସମର୍ଥକଙ୍କ ସହିତ ବୈଠକ କରିଥିଲେ ସୌମ୍ୟରଞ୍ଜନ। ଦୀର୍ଘ ସମୟ ଧରି ଆଲୋଚନା ପରେ ସୌମ୍ୟରଞ୍ଜନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି ଘସିପୁରାରେ ଦୀର୍ଘ ବର୍ଷ ଧରି ଚାଲିଥିବା ଅରାଜକତା ବିରୋଧରେ ସ୍ୱର ଉତ୍ତୋଳନ କରିବେ।
କ୍ଷମତାକୁ ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନ।
ରାଜ୍ୟ ସରକାରଙ୍କ ନୂଆ ଓ କଲ୍ ସେଣ୍ଟରରୁ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ କଲ୍ କରାଯାଇ ସ୍କଲାରସିପ୍ ନେଇ ପଚରାଯାଉଛି। ଯଦି ପିଲାଙ୍କ ପାଖକୁ ଉତ୍ତର ହଁ ଆସୁଛି ତେବେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କୁହାଯାଉଛି, ଯାହା ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ଭାରତୀୟ ଜନତା ପାର୍ଟି କହିଛି। ସେଥିପାଇଁ ବିଜେପି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ପ୍ରସଙ୍ଗରେ ଅଭିଯୋଗ କରିଛନ୍ତି।
ନୂଆ ଓର କଲ୍ ସେଣ୍ଟର କରିଛନ୍ତି, ତାକୁ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ଲଗେଇ ଦେଇଛନ୍ତି। ସମସ୍ତେ ପ୍ରଚାର କରିପାରିବେ, କିନ୍ତୁ ପ୍ରଚାର ପାଇଁ ସେମାନେ ଅଲଗା ବ୍ୟବସ୍ଥା କରିଥାନ୍ତେ, ନିଜ କଲ୍ ସେଣ୍ଟର କରିଥାନ୍ତେ। ନୂଆ ଓରୁ କାହିଁ କରିବେ? ସରକାରୀ ପଇସା ନେବେ ଏବଂ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ। ତେଣୁ ଇଏ ଯେଉଁ କାରନାମାଟି ପଦାକୁ ଆସିଛି, ତା ଉପରେ ଆମେ ସିଓଙ୍କ ଦୃଷ୍ଟି ଆକର୍ଷଣ କରୁ।
ବିଜେଡି ଛାଡ଼ି ବିଜେପିରେ ମିଶିଲେ ସନ୍ତୋଷ ଖଟୁଆ। ଦଳ ତାଙ୍କୁ ନୀଳଗିରିରୁ ପ୍ରାର୍ଥୀ କରିଛି। ଘୋଷଣା ପରେ ସେ ଏବଂ ତାଙ୍କ ସମର୍ଥକ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ହୋଇଥିଲା ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ସନ୍ତୋଷ ଖଟୁଆ ପଦ୍ମ ଧରିଛନ୍ତି। ଘର ବାହୁଡ଼ା ହୋଇଛନ୍ତି ସନ୍ତୋଷ।
ସତ୍ୟକୁ ସାମ୍ନା କରୁ ବିଜୁ ଜନତା ଦଳ। ମିଛ କଥା ବା ମିଥ୍ୟାରୋପ କରିବା ଆଉ ମିଥ୍ୟାଳାପ କରିବା, ଭୟଭୀତ ହେବା ନୁହେଁ। ଇଏ ଜନତା ଜନାର୍ଦ୍ଦନ ଓଡ଼ିଶାବାସୀ ବିଚାର କରିବେ। ସେଥିପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ହୁଅନ୍ତୁ, ଯେଉଁ ଓଡ଼ିଶାବାସୀ ଏଥର ଯେଉଁ ନିର୍ଣ୍ଣୟ ନେବେ ତାକୁ ସମ୍ମୁଖୀନ।
ବାଙ୍ଗିରିପୋଷି ସାମାଖୁଣ୍ଟାରେ ଦ୍ୱିତୀୟ ଆଶୀର୍ବାଦ ସମାବେଶ କଲେ ବିଜେଡି ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ତଥା ବିଜେଡି ବିଧାୟିକା ପ୍ରାର୍ଥୀ ରଞ୍ଜିତା ମାରାଣ୍ଡି। ବିର୍ସାମୁଣ୍ଡା ଛକରୁ ଏକ ବିଶାଳ ରାଲି କରି ଧନପୁର ଛକ ନିକଟରେ ପହଞ୍ଚିଥିଲେ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପ୍ରଥମ ଆଶୀର୍ବାଦ ଭିକ୍ଷା ସଭାରେ ଭାବବିହ୍ୱଳ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ ବେଳର ତ୍ୟାଗ କଥା କହିଥିଲେ ସୁଦାମ। ନିଜକୁ ବାଘ ଏବଂ ନିଜ ସ୍ତ୍ରୀକୁ ବାଘୁଣୀ ଆଖ୍ୟା ଦେଇ ଲୋକଙ୍କ ସେବାରେ ଥିବା କଥା କହିଥିଲେ।
ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ସାଧାରଣ ଲୋକମାନେ, ଗୁରୁଜନମାନେ, ମାଆମାନେ, ଭଉଣୀମାନେ, ଯୁବବନ୍ଧୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୋ ତରଫରୁ ବ୍ୟକ୍ତିଗତ ଭାବେ ବିଜେଡ଼ି ତରଫରୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଢେଙ୍କାନାଳରେ ଦାଦା ପୁତୁରାଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଯାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଶ୍ରୀଯୁକ୍ତ ସୁଧୀର ସାମଲ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହା ପୂର୍ବରୁ ଉଭୟ ବିରାଟ ଶୋଭାଯାତ୍ରା କରିଥିଲେ। ହଜାର ହଜାର କର୍ମୀ ଏଥିରେ ସାମିଲ ହୋଇଥିଲେ। ରେଙ୍ଗାଲିରେ ବିଜେଡିର ମିଶ୍ରଣ ପର୍ବ। ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ଅନେକ ବିଜେପି କର୍ମୀ ଓ ବ୍ୟକ୍ତିବିଶେଷ। ଆଗାମୀ ନିର୍ବାଚନରେ ବିଜେଡି କିଭଳି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଣବ ପ୍ରକାଶ।
କରନ୍ତି, ତେଣୁ ସେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ସେ ତାଙ୍କ କାମ ଏବଂ ତାଙ୍କ ପ୍ରତିବଦ୍ଧତା ପାଇଁ ଆଜି ପୁଣି ଶହ ଶହ ଲୋକ ଆସି ଜଏନ୍ କରିଛନ୍ତି ଏବଂ ତାଙ୍କର ଗୋଟେ କମିଟମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ବିକଶିତ ହେବ, ଯେଉଁ ବାକ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସମ୍ବଲପୁର ଗୋଟେ 1 ନମ୍ବର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗଢ଼ିଥିବା ପାଇଁ, ତା ଉପରେ ଭରସା ରଖି ଆସିଛନ୍ତି।
ବାଲିଗୁଡ଼ା ଓ ଜି ଉଦୟଗିରିରେ ବିଜେପିର ଶକ୍ତି ପ୍ରଦର୍ଶନ। ବାଲିଗୁଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ କଳ୍ପନା କହଁର ଏବଂ ଜି ଉଦୟଗିରି ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ। ଶକ୍ତି ପ୍ରଦର୍ଶନ ସହିତ ଉଭୟ ନାମାଙ୍କନ ଭରିଛନ୍ତି। ସ୍ଥାନୀୟ ହନୁମାନ ମନ୍ଦିରରୁ ପାରମ୍ପରିକ ବାଦ୍ୟ ନୃତ୍ୟରେ ବାହାରିଥିଲା ଶୋଭାଯାତ୍ରା। ମନଗୋବିନ୍ଦ ପ୍ରଧାନ ମଧ୍ୟ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ପହଞ୍ଚି ଆଇଟିଡିଏ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ବିଶାଳ ରୋଡ୍ ଶୋ। ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲେ। ବସନ୍ତପୁର ଛକଠାରୁ ହାଜିପୁର ପର୍ଯ୍ୟନ୍ତ ଯାଇଥିଲା ବାଇକ୍ ଶୋଭାଯାତ୍ରା। ଶହ ଶହ ବିଜେପି ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଜଗତସିଂହପୁରରେ ଏଥର ପଦ୍ମ ଫୁଟିବ ବୋଲି କହିଛନ୍ତି ବିଭୁ ତରାଇ।
ସେନ୍ସସ୍ ନିର୍ବାଚନ ମଣ୍ଡଳୀ, ସେ ଦୃଷ୍ଟିକୋଣରୁ ସଚେତନ ନାଗରିକମାନେ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଭୋଟ ଦେବେ, ଯେଉଁଥିରେ ସାଧାରଣ ଗରିବ ଲୋକଟି ଯେଉଁଭଳି ଭାବରେ ସେ ଲାଭ ପାଇଛି ମୋଦି ସରକାରଙ୍କଠୁ ଏବଂ ଉଚ୍ଚଶିକ୍ଷିତ ବୁଦ୍ଧିଜୀବୀମାନେ ସେମାନେ ବିଜେପି ସପକ୍ଷରେ